ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଦିନର ବ୍ଲଗ୍କୁ, ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ଫାଇନାଲି ଆମେ ଆସିକି ଓଡ଼ିଶାରେ ଆସିକି ହାଇଦ୍ରାବାଦରେ ପହଞ୍ଚିଗଲୁ। ତ ଏଇ ବ୍ଲଗ୍ଟା ସ୍ପେଶାଲ ଅଛି। ସ୍ପେଶାଲ କ'ଣ କେଉଁ ମାନେ ଆମେ ଗାଁକୁ ଯେହେତୁ ଯେବେ ବି ଗାଁକୁ ଯାଉ, ଆସିଲା ବେଳେ ବୋଉ ବହୁତ ସାରା ଜିନିଷ ଦିଅନ୍ତି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଦିନର ବ୍ଲଗ୍ ହେଲା ଗାଁରୁ ଆସିଥିବା ଜିନିଷର ବ୍ଲଗ୍। ତ ଆପଣମାନେ ମୋ ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ ରଖନ୍ତୁ, ତ ଦେଖିବା, କଣ୍ଟିନ୍ୟୁ ରଖନ୍ତୁ, ତ ଦେଖିବେ ମୁଁ ଗାଁରୁ ମାନେ ବୋଉ ଆମକୁ କେଉଁ କେଉଁ ଜିନିଷ ଦେଇଛନ୍ତି, ଆମେ ନେଇକି ଆସିଛୁ ହାଇଦ୍ରାବାଦ। ଏବେ ଯେହେତୁ ଆମେ ଆସି ପହଞ୍ଚିଲୁ, ଜିନିଷ କଢ଼ାକଢ଼ି ହେଲା, ତ ମୁଁ ଭାବିଲି ଏଇ ଟାଇମ୍ରେ ବ୍ଲଗ୍ଟା କ୍ୟାପଚର୍ କରିଦେବା। ବେଡ଼୍ ଫେଡ଼୍ ଅଲରେଡ଼ି ମାନେ କଭର୍ ପକା ହେଇନି, ସେମିତି ହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ଟା ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ସବୁ ଜିନିଷ ଅଛି, ମୁଁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ସବୁବେଳେ ଯେଉଁ ମାନେ ନଡ଼ିଆରେ କିଛି ଜିନିଷ କରିବା ପାଇଁ କହେ ନା ଭିଡ଼ିଓ କଲିଂରେ, ତ ବୋଉ ସେଥିପାଇଁକା ଆମକୁ ନଡ଼ିଆ ଦେଇଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ନଡ଼ିଆ ନେଇକି ଆସିଛୁ ଗାଁରୁ। ତାପରେ ଏଇଟା ହେଲା ଗୋଟେ ନଡ଼ିଆ ଚକୋଲେଟ୍। ଏଇଟା ମାନେ ଭାଇ ଆଣିଥିଲେ ବାହାରୁ, ତ ବୋଉ ଆମ ପାଇଁ ରଖିଥିଲେ, କାହିଁକିନା ପାତ୍ରାକୁ ରାତିରେ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଏଇଟା ଦେଇଛନ୍ତି। ତାର କାଜୁଟା କୁଆଡ଼େ ଗଲା? ପେସ୍ତାଟା?
ସେଇଠି, ସେଇଠି ସେଇ ଉପରୁ ନେଇକି ସେଇ ଡବା ପାଖରେ ଥାଉ।
ଏଇଟା ବି ଦେଇଛନ୍ତି, ଏଇଟା ବି ଭାଇ ଆଣିଥିଲେ ବାହାରୁ, ବୋଉ ଦେଇଛନ୍ତି। ଏଇଥିରେ ବାଦାମ ବି ଦେଇଛନ୍ତି। ଏଇଟା ଆଚାର, ଏଇଟା ଭାଉଜ ଏଇଟା ପ୍ୟାକିଂ କରିକି ଦେଇଛନ୍ତି ଆଚାର। ମୁଁ ବିନା ପିଆଜ ରସୁଣ ଖାଉଛି, ତ ୟା ଦେହରେ କିଛି ଆମର ସେମିତି ଓଡ଼ିଶାରେ ଯେଉଁ ଆଚାର ଘରେ ମାନେ ହୋମମେଡ୍ ବନାନ୍ତି, ତ ତା ଦେହରେ ପିଆଜ ରସୁଣ ପଡ଼େ ନା। ତ କ୍ଲିଅର ହେଲି ମୁଁ ଏବେ, ମୋ ମାଇଣ୍ଡରେ ଗୋଟେ ଡାଉଟ୍ ଥିଲା, କାହିଁକିନା ଏଠି ହାଇଦ୍ରାବାଦରେ ଯେଉଁ ବି ଆଚାର ମାନେ ତିଆରି ହୁଏ ପିକିଲ୍, ତ ତା ଦେହରେ ସବୁ ମାନେ ପଡ଼େ ରସୁଣ। ସେଥିପାଇଁ ଗାଁରେ ଏଇଟା ଡାଉଟ୍ କ୍ଲିଅର ହେଲା ପରେ ମୁଁ ଏଇଟା ହିଁ ଆଣିଛି। ଭାଉଜ ହିଁ ପ୍ୟାକିଂ କରି ଦେଇଛନ୍ତି, ବଡ଼ ଭାଉଜ। ଏଇଟା ଘିଅ, ଏଇଟା ବୋଉ ମାନେ କହିକି ମାନେ ମଝିଆନା ଯାଇକି ଘିଅ ନେଇକି ଆସିଛନ୍ତି ଏଇ ଘିଅଟା, କାହିଁକିନା ମୁଁ ବି ବିନା ପିଆଜ ରସୁଣ ଖାଉଛି ବୋଲି ଏଇ ଘିଅଟା ସ୍ପେଶାଲି ମୋ ପାଇଁ ହିଁ ଆସିଛି। ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ। ଏଇଟା ହେଲା ପାତ୍ରବାବୁଙ୍କ ପାଇଁ ପ୍ରୋଟିନ୍, ପ୍ରୋଟିନ୍ ନୁହେଁ, ଏଇଟା ହେଲା ଛତୁଆ ପାତ୍ରବାବୁଙ୍କ ପାଇଁ ବୋଉ ଏଇଟା ଦେଇଛନ୍ତି। ଏଇଟା ଆଉ ଏଇଟା ବି ଦେଇଛନ୍ତି, ଦିଟା ହିଁ ଦେଇଛନ୍ତି ପାତ୍ରବାବୁ ଛତୁଆ ଖାଇବା ପାଇଁ। ତାପରେ ଗାଁରୁ ଏଇଟା ଆସିଛି ଡ୍ରାୟର। ଏଇଟା ଡ୍ରାୟର ଗାଁରୁ ଆସିନି, ଏଇଟା ମୁଁ ଅଲରେଡ଼ି ଅର୍ଡ଼ର କରିଥିଲି। ତ ଯେହେତୁ ମୋର ଆସିବା ଦେଖିଲି ଡିଷ୍ଟାନ୍ସ ମାନେ ଟାଇମଟା ମାନେ ଏଠି ପହଞ୍ଚିବା ସମୟରେ ମୁଁ ଯାଇ ଗାଁରେ ଥିବି, ତ ମୁଁ କ'ଣ କଲି ଆଡ୍ରେସଟା ଚେଞ୍ଜ କରିଦେଲି, ଗାଁରେ ଯାଇ ପହଞ୍ଚିଲା ମୁଁ ନେଇକି ଆସିଛି। ତାପରେ ୟା ଦେହରେ ବାଦାମ ଲଡୁ ଏମିତି ସବୁ ଲଡୁ ହିଁ ଅଛି ଏ ପ୍ୟାକେଟରେ। ୟା ଦେହରେ ଗୋଟେ ସ୍ପେଶାଲ ଜିନିଷ ଅଛି। ଲକିଙ୍କର ସ୍ୱାମୀ ଅଂଶୁମାନ, ଆମର ସାନ ଜଇଁ, ସିଏ ମାନେ କ'ଣ କରିଛନ୍ତି ନା ମୁଁ ପିଆଜ ରସୁଣ ଖାଉନି, ସମସ୍ତଙ୍କର ଗୋଟେ ଜିନିଷ ମାନେ ମୁଁ ପିଆଜ ରସୁଣ ଖାଉନି ବୋଲି ସମସ୍ତଙ୍କର କେତେ ମାନେ ଡେଡିକେଟେସନ ମାନେ କହିବି ହବନି, ମାନେ ସମସ୍ତଙ୍କର ମୋ ପ୍ରତି ବହୁତ ମାନେ ଇଏ କି ସେଇଟା ଖାଉନାହାନ୍ତି, ତାଙ୍କ ପାଇଁ ଆମେ ଏଇ ଜିନିଷଟା ଦେବା। ଦେଖନ୍ତୁ ବୋଉଙ୍କର ବି କେମିତି, ତୁ ଘିଅଟା ନେଇଯା, ବଡ଼ ଭାଉଜ ବି ଏଇ ଆଚାରଟା ପିଆଜ ରସୁଣ ପକାଉନି, ତୁ ନେଇଯା। ଆଉ ଏଇଟା ଅଂଶୁମାନ କୋଉଠି ବିନା ମାନେ ପିଆଜ ରସୁଣ ମାନେ ସେ ତେଲରେ କିଛି ହଉନି, ସେମିତି ଗୋଟେ ମୁଡ଼କି ଟାଇପର ଗୋଟେ ଆଣିଛନ୍ତି ଛୋଟ ଛୋଟ ମୋ ପାଇଁକା ସେଇଟା। ତା ସହିତ ଲକି ବି ଏଇ ବାଦାମଟା ଦେଇଛନ୍ତି। ୟା ଦେହରେ ବଢ଼ି, ବୋଉ ଏଥିରେ ବଢ଼ି ଦେଇଛନ୍ତି। ଏଇଟା ମିକ୍ସର, ପାତ୍ର ବୋଉ ଏ ମିକ୍ସର ଖାଇବା ପାଇଁ ଭଲ ପାଆନ୍ତି, ଏଇ ମିକ୍ସରଟା ହିଁ ଆସିଛି। ବୁଟ ଡାଲି ମିକ୍ସର ଏଇଟା। ଏଇଠି ଯୋଉ ଜିନିଷ ଅଛି ମୁଁ ସେଇ ଜିନିଷ ଫାଷ୍ଟ ଦେଖେଇ ଦଉଛି। ତାପରେ ଦେଖନ୍ତୁ ଏଇ ଶାଢ଼ୀଟା ମାନେ ବଡ଼ ଭାଉଜ ଦେଇଛନ୍ତି।
କାହିଁକିନା ଏକୋଇଶିଆ, ପିକୁର ଏକୋଇଶିଆ ପାଇଁ, ମାନେ ମୁଁ ପିକୁ ଡାକୁଛି କିନ୍ତୁ ବଟ୍ ତା ନାଁ ହେଲା, ମୁଁ କହିଦେଇଛି, ବହୁତ ଥର ରିପିଟ୍ କରୁଛି, ଜୀବିତେଶ ତା ଭଲ ନା ଆଉ ନିକନେମ୍ ହେଉଛି ତାର ଜୀବିତ, ବଟ୍ ମୁଁ ତା ନାଁ ପିକୁ ଦେଇଛି ବୋଲି ମୁଁ ସବୁବେଳେ ପିକୁ ହିଁ ଡାକୁଛି। ତ ପିକୁର ଏକୋଇଶିଆ ପାଇଁ ତା ମାମୁଁ ଘରୁ ଶାଢ଼ୀ ଆସିଥିଲା ମୋ ପାଇଁ, ବଡ଼ ଭାଉଜଙ୍କ ପାଇଁ ଆଉ ମଝିଆ ଭାଉଜଙ୍କ ପାଇଁ, ବୋଉଙ୍କ ପାଇଁ ଆଉ ସାନଙ୍କ ପାଇଁ, ମଝିଆଙ୍କ ପାଇଁ ଯେଉଁ ଶାଢ଼ୀ ଆସିଥିଲା, ବଡ଼ ଭାଉଜ, ମଝିଆ ଭାଉଜ, ମୋର, ବାସ୍ ବୋଉ ଆଉ ମଝିଆ ବୋଉ, ସାନ ବୋଉ ସମସ୍ତଙ୍କ ପାଇଁ ଆସିଥିଲା। ତ ମୋ ପାଇଁ ଏଇ ଶାଢ଼ୀଟା ବଡ଼ ଭାଉଜ ଦେଇଛନ୍ତି। ମୁଁ ବ୍ୟାଗ୍ରେ ବି ପ୍ୟାକିଂ କରିନି, ବଡ଼ ଭାଉଜ ହିଁ ମୋର ଲଗେଜ ପୁରା ପ୍ୟାକିଂ ସେ ହିଁ କରିଛନ୍ତି ଆଉ ସେ ଏଇ ଶାଢ଼ୀଟା ହିଁ ତା ସହିତ ଦେଇଛନ୍ତି। ତା ସହିତ ତାଙ୍କ ଗାଁରୁ ଚୁଡ଼ି ଆସିଥିଲା, ଦୁଇଟା ଚୁଡ଼ି ଦେଇଛନ୍ତି। ବୁଲି ନେଇକି ଆସିଥିଲା, ମୋତେ ଚୁଡ଼ି ଦେଖେଇଥିଲା, ମୁଁ କହିଲି ହଁ ସବୁ ଭଲ ଲାଗୁଛି। ତ ଭାଉଜ ହିଁ ଚୁଡ଼ି ମାନେ ଆଟାଚରେ ଦେଇଛନ୍ତି, ସେଇଟା ତାଙ୍କର ଭଲ ପାଇବା, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ମାନେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଏମିତି ହିଁ ଆନ୍ତରିକତା, ଭଲ ପାଇବା ରହିବାଟା ହିଁ। ଆଉ ଗୋଟେ କ'ଣ ରହିଲା? ହଁ ସରି, ଏଇ ଶାଢ଼ୀଟା ଲକିଙ୍କ ଘରକୁ ମୁଁ ଯାଇଥିଲି। ଲକି ମୋତେ ଗୋଟେ ଫ୍ୟାନ୍ସି ଶାଢ଼ୀ ଦଉଥିଲେ, ତ ମୁଁ ମନା କରିଲି। ମୁଁ କହିଲି ମୁଁ କ'ଣ ନେବି ଶାଢ଼ୀ, ଅଲରେଡ଼ି ତାଙ୍କ ଘରକୁ ଗୋଟେ ଥର ଯାଇଥିଲି, ସେ ମୋତେ ଶାଢ଼ୀ ଦେଇ ଦେଇଥିଲେ। ତ ଏଇ ଶାଢ଼ୀଟା ସେ ମୋତେ ଦେଇଛନ୍ତି। ମାନେ ମନା କଲା ପରେ ବି ନା ଭାଉଜ ତମେ ଗୋଟେ ଶାଢ଼ୀ ନେଇଯାଅ, ତ ଏଇ ଶାଢ଼ୀଟା ଲକି ହିଁ ଦେଇଛନ୍ତି, ତାଙ୍କ ଘରକୁ ଯାଇଥିଲି। ତା ସହିତ ଲକିଙ୍କ ଘରୁ ଯେତେବେଳେ ଯାଇଥିଲି, ତାପରେ ମୁଁ ମାର୍କେଟ ଯାଇଥିଲି, ମୁଁ ଏ ଦୁଇଟା ଚୁଡ଼ି ଆଣିଛି କେବଳ ମୋ ଷ୍ଟାଫ୍ ମାନଙ୍କ ପାଇଁ। ଆଉ ମୁଁ ମୋ ପାଇଁ କିଛି ଆଣିନି, ଖାଲି ଟିକିନା ପାଇଁ ଚୁଡ଼ି ଆଣିଥିଲି ଆଉ କ୍ରିଷ୍ଣା ପାଇଁ ଡ୍ରେସ୍ ଆଣିଥିଲି। ମୁଁ ମାର୍କେଟରୁ କିଛି ବି ଆଣିନି, ଏମିତି ବିନ୍ଦି ବି ଆଣିନି, ବଟ୍ ଭାଉଜ ମୋତେ ଗୋଟେ ପ୍ୟାକେଟ୍ ବିନ୍ଦି ଦେଇଛନ୍ତି, କାହିଁକିନା ମୋର ବିନ୍ଦିଟା ଏକ୍ସଚେଞ୍ଜ କରିବାକୁ ନେଇଥିଲି, ମୁଁ କରିପାରିନି ସମୟ ବାହାରକୁ କି କିଣିକି ଆଣି ହିଁ ପାରିନି। ତ ସିଏ ଯେହେତୁ ତାଙ୍କର ଚୁଡ଼ି ଏଇସବୁ ଜିନିଷ ଆସିଥିଲା ଏକୋଇଶରେ, ତ ସିଏ ମୋତେ ଗୋଟେ ଛୋଟ ଡବା ବିନ୍ଦି ହିଁ ଦେଇଛନ୍ତି, କାହିଁକିନା ରେଡ୍ ବିନ୍ଦି ମୋ ପାଖରେ ଯେଉଁଟା ଅଛି ପୁରା ସ୍ମଲ୍ ସାଇଜ୍, ସେଇଟା ମୋତେ ହିଁ ଦେଖାଯିବନି। ତ ମୁଁ ସେଇ ଜିନିଷଟା ଏବେ ହିଁ କ୍ୟାରି କରିବି, ସେ ମୋତେ ଦେଇଛନ୍ତି, ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତା ସହିତ ଏଇ ଟାଇପ୍ର ରୋଲ ଗୋଲ ଟାଇପ୍ର ଜିନିଷଟା ମୁଁ ଆଣିଛି ମୋ ଷ୍ଟାଫ୍ ମାନଙ୍କୁ ଦେବା ପାଇଁକା। ଆଉ କ'ଣଟା ଜିନିଷ ରହିଲା ମୁଁ ଆପଣମାନଙ୍କୁ ଦେଖେଇନି, ଦେଖାଉଛି। ଭାଉଜ ମୋତେ ଏଇ ବିନ୍ଦିଟା ହିଁ ଦେଇଛନ୍ତି, ଏଇ ପ୍ୟାକେଟଟା। ତା ସହିତ ବହୁତ ଜୋର ଗରମ ହେଉଥିଲା, ତା ଲକିଙ୍କ ଘରୁ ଯାଇଥିଲୁ। ଏଇଟା ମାନେ ଦେଖନ୍ତୁ, ଏଇଟା ମାନେ କାହା ଅର୍ଥରେ ଛୋଟ ହେଇପାରିବ, ଗୋଟେ ଏଇ ଜିନିଷଟା ଦେଇଛନ୍ତି ତମେ ଏତେ ଖୁସି, କିନ୍ତୁ ମୁଁ ସେଇ ଛୋଟ ଜିନିଷରେ ହିଁ ଖୁସି। ମୋ ବ୍ଲଗ୍ ଯିଏ ଫାଷ୍ଟରୁ ଷ୍ଟାର୍ଟ କରିଥିବ ଦେଖିବା, ତ ସିଏ ଜାଣିପାରିବ ମୁଁ ବହୁତ ଛୋଟ ଜିନିଷରେ ଖୁସି, କାରଣ ସେଇ ଜିନିଷଟାରେ ମୁଁ ବହୁତ ଖୁସି ହୁଏ, ମୋତେ ବହୁତ ବଡ଼ ହିଁ ଲାଗେ। କହିବାର ଅର୍ଥ ହେଉଛି କି ଦେଖନ୍ତୁ, ମୋତେ ମାନେ ବହୁତ ଜୋରେ ମାନେ ଗରମ ଲାଗୁଥିଲା ମୋ ଦେହରେ, ପୁରା ଏମିତି ବହୁତ ଗରମ ହେଲେ ମାନେ ଶାଢ଼ୀଟା ସବୁବେଳେ ଏମିତି ରହିଲା ପରେ ମାନେ ଘମିର ଟାଇପ୍ର ହେଇଯାଏ। ତ ମୁଁ ତାଙ୍କ ଘରୁ ଯାଇଥିଲି, କହିଲେ ଭାଉଜ ଏଇଟା ମାନେ ସିଏ ଅଧା ୟୁଜ୍ କରିଛନ୍ତି, ଭାଉଜ ଏଇ ପାଉଡ଼ରଟା ନେଇଯାଅ ତମେ ପକେଇବ। ନାଇଁ ନାଇଁ ନାଇଁ, ତମେ ନେଇଯାଅ, ଯେତେବେଳେ ଯିବ ଗାଡ଼ିରେ ନା ସେତେବେଳେ ହିଁ ତମକୁ। ବଟ୍ ଆମେ ଏସି ବସ୍ରେ ଆସିଲୁ, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ତାଙ୍କର ଗୋଟେ ବହୁତ ମାନେ ଭଲ ପାଇବାଟା ରହିବାଟା ବଡ଼ ଜିନିଷ ମଣିଷ ଜୀବନରେ। ସବୁ ଜିନିଷ କମେଇବ, କିନ୍ତୁ ମାନେ ଜଣେ ଜଣ ମନକୁ ହୃଦୟକୁ ବୁଝିକି କେଉଁ ଜିନିଷଟା ମାନେ ତାକୁ ଗିଫ୍ଟ କରିବା ଇଏ ସେଇ ଜିନିଷଟା ମାନେ ବହୁତ ବଡ଼, ମାନେ କୋଟିପତି ହେଇଥିବ କିନ୍ତୁ ତା ପାଖରେ ସେଇ ଜିନିଷଟା ହିଁ ନଥିବ। ସେଇ ଜିନିଷରେ ହିଁ ବହୁତ ଲୋକ ଗରିବ ଥାଆନ୍ତି ଦୁନିଆରେ। ଗୋଟେ ଭଲ ମନ ଆଉ ଭଲ ହୃଦୟବାନ ମଣିଷ ହେବା ପାଇଁ ହେଲେ ବହୁତ ଲୋକଙ୍କୁ ବହୁତ ସମୟ ଲାଗେ। ଏଇଟା କହିବା ସମୟରେ ମାନେ ଭିଡ଼ିଓଟା ହେଇଗଲା। ଏଇଟା ଗୋଟେ ପାତ୍ରାବୁଙ୍କର ଆଉ ଗୋଟେ ମୋର। ଏଇଟା ମାନେ ବଳଜୀଉ ପାଖକୁ ଆମେ ଯାଇଥିଲୁ ଆଣିଥିଲୁ। ଆଉ ଗୋଟେ ଏମିତି ଗୋଟେ ମୁଁ ଲକିଙ୍କୁ ବି ଦେଇଛି, ମୁଁ କହିଲି ନଜର ପାଇଁ ତମେ ବି ଗୋଟେ ଲଗେଇବ। ଆଉ ଅଂଶୁମାନଙ୍କ ପାଇଁ ତ କିଛି ଲଗେଇବା ପାଇଁ ନୁହେଁ, ଗୋଟେ ମ୍ୟାଗ୍ନେଟର ଜଗନ୍ନାଥ ଆଣିଥିଲି। ମୁଁ କହିଲି ତମେ ଘରେ ଏଣ୍ଟ୍ରାନ୍ସରେ ହଉ, ଗଡରେଜରେ ହଉ, କୋଉଠି ବି ଗୋଟେ ଲଗେଇବ, ଏଇଟା କହିଦେବ ଅଂଶୁମାନ ପାଇଁ। ଆଉ ବଲଜୀଉ ମନ୍ଦିର ଆମେ ଯାଇଥିଲୁ, ସେଠୁ ଗୋଟେ ବାୟା ବସା ଆଣିଥିଲୁ ତିନିଟା, ଲକିଙ୍କ ପାଇଁ ଦିଟା, ଘର ପାଇଁ ଗୋଟେ, ଘରେ ବୋଉ ରଖିଛନ୍ତି ସେଇଟା। ତାପରେ ବଳଜୀଉ ପାଖରୁ ଏଇ ଚୁଡ଼ିଟା ଆଣିଥିଲୁ। ଏଇ ଚୁଡ଼ିଟା ମାନେ ମୁଁ ଆଣିଥିଲି ଭାଉଜଙ୍କ ପାଇଁ, ମାନେ ମୋ ଭାଉଜ ଜୁଲି ଭାଉଜଙ୍କ ପାଇଁ ଆଉ ବଡ଼ ଭାଉଜଙ୍କ ପାଇଁ। ବଟ୍ ବଡ଼ ଭାଉଜଙ୍କ ପାଖକୁ ଗଲି ଦେଖା କରିବା ପାଇଁ, ବଟ୍ ବଡ଼ ଭାଉଜଙ୍କୁ ଦେବା ପାଇଁ ମୁଁ ଭୁଲି ଯାଇଛି। ଏଇଟା ମୋ ପାଖରେ ଥାଉ, ମୁଁ ଯେତେବେଳେ ଯିବି ହିଁ ଭାଉଜଙ୍କୁ ଦେବି, ନଚେତ ଆ ଭିତରେ ଯଦି ମୋ ନନା ହେରିକା କିଏ ଗାଁକୁ ଯିବେ ମୁଁ ଭାଉଜଙ୍କ ପାଇଁ ପଠେଇଦେବି। ଆଉ ଏମିତି ଚୁଡ଼ି ହିଁ କସ୍ତୁରୀ ଶଙ୍ଖା ମୁଁ ଆଣିଥିଲି, ଯେଉଁ ବଡ଼ ଭାଉଜଙ୍କ ପାଇଁ ଆଣିଥିଲି, ମଝିଆ ଭାଉଜଙ୍କ ପାଇଁ ଆଣିଥିଲି, ଲକି ପାଇଁ ଆଣିଥିଲି, ଟିକିନା ପାଇଁ ବି ଆଣିଥିଲି। ଆଉ ମୋ ପାଇଁ ବି ମୁଁ ନିଜେ ଆଣିଥିଲି, ମୋର ଥିଲା, ଫିର୍ ବି ମୁଁ ଆଉ ଗୋଟେ ନୂଆଟା ଆଣିଲି, ସେଇଟା ନୂଆଟା ଲଗେଇଦେଲି। ଆଉ ତ ଆଉ ପାଇଁକା ପୁରା ଚିଙ୍ଗୁଡ଼ି ଦରମଛା ମୁଁ ଯୋଉଟା ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ନେ, 50 ଗ୍ରାମକୁ 50 ଟଙ୍କା। ଏତେ ଏତେ ସୁନ୍ଦର ସୁନ୍ଦର ବଡ଼ ଚିଙ୍ଗୁଡ଼ି ପୁରା ପାତ୍ରାବୁ 1 କେଜି ଆଣିଛନ୍ତି। ତା ସହିତ ଆଉ ଗୋଟେ ମାନେ କଣ୍ଟିଆ ଦରମଛା ନା, ଏତେ ଏତେ ବଡ଼ ପୁରା ଲୁଣି କଣ୍ଟିଆ ଦରମଛା, ସେଇଟା ବି 1 କେଜି ଆଣିଛନ୍ତି। ତ ସେଇଟା ଅଲରେଡ଼ି ମୁଁ ସେପଟେ ରଖିଦେଇଛି। ଏ ରୁମ୍ରେ ଭିଡ଼ିଓ କରୁଛି ବୋଲି ମୁଁ ଦେଖାଉନି, ଫିର୍ ବି ମୁଁ ଦେଖେଇଦେବି ଭାବୁଛି। ତା ସହିତ ମାନେ ଗୋଟେ କାର୍ଟୁନରେ ହିଁ ମିଠା ଆସିଛି, କାହିଁକିନା ମୁଁ ବି ମୋ କମ୍ପାନୀରେ ଦେବି ଷ୍ଟାଫ୍ ମାନଙ୍କୁ, ତ ପାତ୍ରାବୁ ବି ତାଙ୍କର ଯୋଉ ମାନେ ତାଙ୍କ କଲିଗ ଇଏ ସେ ସମସ୍ତଙ୍କୁ। ତାପରେ ଆମ ପାଇଁ ସୁଇଟ୍ ପୁରା ଗୋଟେ କାର୍ଟୁନରେ ଆସିଛି। ତାପରେ ଫାଇନାଲି ଘରେ ଆସି ପହଞ୍ଚି, ମାନେ ଘର ପୁରା ମାନେ ଅଳିଆ ହେଇକି ପଡ଼ିଛି। ମୁଁ ମିଠାର ବକ୍ସଟା ଦେଖୁଛି ଆପଣ, ମିଠାର ବକ୍ସଟା ଦେଖୁଛି ଆପଣ, ଏଇଟା। ଏମିତି ଦେଖିଲେ ଜିନିଷପତ୍ର ପୁରା ଘରେ ଏମିତି ହିଁ ପଡ଼ିଛି। ବ୍ୟାକ୍ କ୍ୟାମେରା ପୁରା ଲୁଗାପଟା ଏମିତି ଆସିଲା ପରଠାରୁ ଜିନିଷପତ୍ର ପୁରା ସେମିତି ସବୁ ହିଁ ପଡ଼ିଛି। ଏଇଥିରେ ହିଁ ଦରମଛା ଅଛି, ଏଇଥିରେ କଣ୍ଟିଆ ଦରମଛା, ଏଇଥିରେ ପୁରା ଚିଙ୍ଗୁଡ଼ି ଦରମଛା ହେଇଗଲା। ପୁରା ବ୍ଲକରେ ସବୁ ଜିନିଷ ହିଁ ମୁଁ ଦେଖେଇଦେଲି। ମୁଁ ଭାବୁଛି ଆଜିର ଏଇ ଯେଉଁ ବ୍ଲଗଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏସବୁ ଜିନିଷ ଆମେ ଗାଁକୁ ଯାଇଥିଲୁ, ଯେହେତୁ ମୋର ଗୋଟେ ବ୍ଲଗ ଚ୍ୟାନେଲ ଅଛି, ମାନେ ସୁବିଧା ହଉ ଅସୁବିଧା ହଉ, କଷ୍ଟ ହଉ ଦୁଃଖ ହଉ, ତ ମୁଁ ଯେହେତୁ ଗୋଟେ ଜିନିଷଟା କଣ୍ଟିନ୍ୟୁ କରୁଛି ଗୋଟେ ଚ୍ୟାନେଲ, ତ ମୋତେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ତ ପଡ଼ିବ। ମୋର ଡେଲି ବ୍ଲଗ ମାନେ ଡେଲି ଲାଇଫରେ କ'ଣ ହେଇଛି। ସମସ୍ତଙ୍କୁ ସୁଖରେ ରଖ, ଶାନ୍ତିରେ ରଖ, ତାଙ୍କର ପରିବାର ସହିତ ସେମାନେ ମାନେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସମସ୍ତଙ୍କର ମନ ଆଉ ହୃଦୟ ସମସ୍ତଙ୍କର ମିଶି ପରିବାରରେ ଏକତା ରଖି ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ନିଜ ଶରୀର ଭଲରେ ରହୁ, ମୁଁ ତାପରେ ମୋ ପରିବାର ସହିତ ମୋର ବି ସମ୍ପର୍କ ଭଲ ରହୁ, ଆଉ ମୁଁ ଭଲସେ ରୁହେ, ଦୁନିଆରେ ଜଗତରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଇଏ ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା ଆଉ ପ୍ରାର୍ଥନା। ଆଉ ତ ଭଗବାନ ହିଁ ସମସ୍ତଙ୍କୁ, ମୁଁ ଏତିକି ଲାଷ୍ଟରେ କହୁଛି, କେବେ ମୁଁ ନିଜେ ଚାହିଁଲେ ହିଁ କେଉଁ ମଣିଷ ଖୁସି ହେଇପାରେନି। ମାନେ ଭଗବାନ ମଣିଷକୁ ସମୟ, ଯୋଉ ସମୟରେ ଯୋଉ ମଣିଷ ଯୋଉ ଖୁସିର ଅଧିକାରୀ ହବାର କଥା, ସେ ଭଗବାନ ତାକୁ ସେଇ ସମୟ ଆସିଲେ ସେ ଖୁସି। କୋଉ ବି ସୃଷ୍ଟିରେ ମଣିଷ କେହି ବି ନାହିଁ ତାଠାରୁ ତାର ଅଧିକାର ଛଡ଼େଇ ନେବ କି ସେ ଖୁସି ଛଡ଼େଇ ଦେବ। ଭଗବାନ ଯେତେବେଳେ ଦିଏ ନା, କୋଉ ମଣିଷ ଛଡ଼େଇ ନେଇପାରେନି। ମଣିଷକୃତ ଖୁସିଟା ହିଁ ସେଇଟା ମଣିଷ ଛଡ଼େଇ ନେଇଯାଏ, କିନ୍ତୁ ଭଗବାନ ଦେଇଥିବା ଖୁସିକୁ କେବେ ମଣିଷ ହିଁ ଛଡ଼େଇ ନେଇପାରେ ନାହିଁ। ମୋ ମତରେ ଏଇଟା ହେଲା ମାନେ ମୋ ମତାମତ। ତ ଆପଣମାନଙ୍କୁ ମୋ ମତାମତ ଠିକ୍ ଲାଗୁଛି ନା ନାହିଁ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ମୋର ଚ୍ୟାନେଲରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।